ନୂଆ ବରଷରେ ସବକର୍ ଘରେ କେତେ ହସି ଖୁସିର ମାହୋଲ ଥିସି ଆଜ୍ଞା। ହେଲେ ସେ ମାହୋଲରେ ଆପଣମାନେ ଭାବି ପାରୁନ୍, ଜଣେ ଘରର ବ୍ୟକ୍ତି ଯେ ମୁରବୀ ରହିଥିବେ, ତାଙ୍କର ଯେନ୍ ରୋଡ ଆକ୍ସିଡେଣ୍ଟ ରହିଛେ, ସେ ରୋଡ ଆକ୍ସିଡେଣ୍ଟ ତାଙ୍କର ମୃତ୍ୟୁ ହେଇଯିବା। ଏନ୍ତା କିଛି ଘଟଣା ଘଟିଛେ ଗଲା କାଲି ଭୁଣ୍ଡିମୁହାଣ ପଞ୍ଚାୟତର ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହଉଛେ ଦ୍ୱିତୀୟା ବଢ଼େଇ ବୋଲିକରି ଜଣା ପଡିଛେ, ଆଉ ତାଙ୍କର ବୟସ 48 ବର୍ଷ ହେଇଥିବା ବୋଲିକରି ଜଣା ପଡୁଛେ। ଆଜ୍ଞା ଦେଖୁନ୍, ସେ ଯେତେବେଲେ କାଲି ତାଙ୍କର ଗାଁର ଆଉ ଜଣେ ବ୍ୟକ୍ତିଙ୍କ ସାଙ୍ଗେ ତାଲଜୁରି ଆଡ଼େ ଯାଇଥିଲେ, ସେ ତାଲଜୁରି ରାସ୍ତାରେ ଏକା ତାଙ୍କର ଦୁର୍ଘଟଣା ଘଟିଛେ ବୋଲି ଜଣା ପଡିଛେ। ହେଲେ ଏଇ ଜାଗାରେ ଯେନ୍ ତାଙ୍କର ଗାଁର ଲୋକମାନେ ଆସିଛନ୍, ବର୍ତ୍ତମାନ ବଲାଙ୍ଗୀରର ଯେନ୍ ଏଇ ଯେନ୍ ଦେଖିପାରୁଥିବେ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛେ ଏଇ ଜାଗାରେ, ମର୍ଚୁରୀ ବିଲ୍ଡିଂ, ଏଇ ଜାଗାକେ ଯେନ୍ ଆସିଛନ୍, ସେମାନେ ମାନେ କହିବାର ଅନୁସାରେ ଗଲା କାଲି 2 ବଜେ ଦ୍ୱିପହର ଆକ୍ସିଡେଣ୍ଟ ହେଲା। ହେଲେ ଗାଁ ଲୋକ ଯେତେବେଲେ କଲ୍ କଲେ, ପାଖ ପାଖ ଲୋକ ଯେତେବେଲେ କଲ୍ କଲେ ଆମ୍ବୁଲାନ୍ସକେ, ଆମ୍ବୁଲାନ୍ସ ଦୀର୍ଘ 2ରୁ 2.5 ଘଣ୍ଟା ନିଆ ହେଲା ପରେ ସେ ଆଜ୍ଞାଙ୍କୁ ଏଇ ଜାଗାକେ, ଯେନ୍ ବଲାଙ୍ଗୀର ଭୀମଭୋଇ ମେଡିକାଲ ରହିଛେ, ଏଇ ଭୀମଭୋଇ ମେଡିକାଲକେ ସ୍ଥାନାନ୍ତରିତ କରବାର ଲାଗି ଗାଁ ଲୋକଙ୍କୁ ପାଖାପାଖି 2ରୁ 2.5 ଘଣ୍ଟା ଲାଗିଗଲା। ଆଉ ଗୋଟେ ପ୍ରାଇଭେଟ ବୋଲେରୋ ଗାଡ଼ିରେ ଇନକେ ଆନଲେ ବୋଲିକରି ଯାହା ଜଣା ପଡୁଛେ। ଏଇ ଜାଗାରେ ତାଙ୍କର ଅଭିଯୋଗ ଆସିଛେ ଯେ ଯଦି ଠିକ ସମୟକେ ଯଦି ପହଞ୍ଚି ଯାଇ ପାରିଥିଲା, ଯଦି ସେ ଯେନ୍ ଆମ୍ବୁଲାନ୍ସଟା ରହିଥିଲା, ଆମ୍ବୁଲାନ୍ସ ଠିକ ସମୟକେ ଯଦି ପହଞ୍ଚିଥିଲା, ତାଙ୍କର ଜୀବନ ବଞ୍ଚି ଯାଇଥିଲା ବୋଲିକରି କହୁଛନ୍। ବର୍ତ୍ତମାନ ତାଙ୍କର ଯେନ୍ ଗାଁର ଯେନ୍ ପଡ଼ିଶା ଲୋକମାନେ ରହିଛନ୍, ସେମାନେ ଏଇ ଜାଗାରେ ରହିଛନ୍ ଆମର ସାଙ୍ଗେ, କାଣା କହୁଛନ୍ ଆସୁନ୍ ତାଙ୍କରନୁ ଆଲୋଚନା କର୍ମା।
ମୋର୍ ନାଁ ପିଣ୍ଟୁ ସାହୁ, ଭୁଣ୍ଡି ମୁହାଣ। ଏଇଟା ଆମର ପଡ଼ୋଶୀ, ଭୁଣ୍ଡି ମୁହାଣର ପଡ଼ୋଶୀ କାକା ହେବେ, ତାଙ୍କର ନାଁ ଦ୍ୱିତୀୟା ବଢ଼େଇ। 48 ବର୍ଷ ହଉଛି। ଏମାନେ ଯାଉଥିଲେ ଗୋଟେ ଗାଁ ଯାଉଥିଲେ ଗୋଟେ ତାଙ୍କର ମାର୍ସାତ ସାଙ୍ଗେ, ଆଉ ବାଟେ ଆକ୍ସିଡେଣ୍ଟ ହେଇଛନ୍ ବାଇକ୍ରେ ବୋଧେ। ଆମେ ତ କନଫର୍ମ କ୍ଲିୟର ନି କହିପାରୁ ଯେ କି ତାମାନେ ସେମାନେ ତାଙ୍କର ପଡ଼ିଛନ୍ କି କାଣା ହେଇଛେ ସେନ। ବାକି ଆକ୍ସିଡେଣ୍ଟ ହେଇଛି, କେନ୍ ଗାଡ଼ି ପିଟିଛେ କି ସେମାନେ ପିଟିଛନ୍, ପାଖର ଆଖର ଲୋକ ବୋଲଛନ୍, ସେମାନେ ପିଟିଛନ୍ ବୋଲଛନ୍। ଗୋଟେ ଆମର ଯେନ୍ କ୍ରସିଂ ମାନେ ଥିସି, ଯେନ୍ ପିଲର ମାନେ ଗୁଡ଼ା ଥିସି ସିମେଣ୍ଟର, ସେଥିରେ ପିଟି ହେଇଛନ୍ ବୋଲଛନ୍। ଏଇଟା କାଲି ହେଲାନ 2:30 ବଜେ ଘଟଣା, 2ରୁ 2:30 ବଜେ ଘଟଣା। କିନ୍ତୁ ସେ ଜାଗାରେ ଆମକେ ଦୁଃଖ ଲାଗଲା, ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ସୁର ପାଇଲୁ, ଆମ୍ବୁଲାନ୍ସ ସବୁ ଯେତେବେଳେ ଫୋନ୍ କରାହୁଏ 2 ଘଣ୍ଟା 3 ଘଣ୍ଟା ବୋଲିକରି କହିଲେ। ପ୍ରାଇଭେଟ୍ ଗାଡ଼ି ବହୁତ ଚେଷ୍ଟା କଲୁ, ପ୍ରାଇଭେଟ୍ ଗାଡ଼ି ଚେଷ୍ଟା କଲୁ ଯେତେବେଳେ ସେମାନେ ସବୁ ପିକନିକ୍ ଯାଇଛନ୍ ନୂଆ ବର୍ଷ। ତାପରେ ବାଧ୍ୟ ହେଇକରି ଆମେ ଫେର୍ 7-8 କିଲୋମିଟରରୁ ଗୋଟେ ବୋଲେରୋ ଆମ ରିଲେସନ୍ରୁ ଡାକିକରି ନେଇକରି ତାହାକୁ ନେଇ ପହଞ୍ଚି ପାରି। ଟାଇମ୍ରେ ପହଞ୍ଚିଥିଲେ ସିଓର ହେ ସାର୍, ପୁରା ଆରାମସେ ପହଞ୍ଚି ପାରିଥିତେ। କିନ୍ତୁ ସେଟା ଗୋଟେ ଦୁଃଖର କଥା, ଯେହେତୁ 2 ଘଣ୍ଟା 3 ଘଣ୍ଟା ବୋଇଲା ଆମ୍ବୁଲାନ୍ସ। ଦୁଇ ଜଣ ଥିଲେ, ଆଉ ସୁଶାନ୍ତ ବାଗ ଥିଲେ ଆଉ ଦ୍ୱିତୀୟା ବଢ଼େଇ। ଏମାନେ ଯାଇଥିଲେ ଫଲସାମାଲ ଯାଇଥିଲେ, ଗୋଟେ ବାଇକ୍ଟେ ଦେଖି ଯାଇଥିଲେ ଘିନବାର୍ ଲାଗି, ସେକେଣ୍ଡ ହ୍ୟାଣ୍ଡ, 3-4 କିଲୋମିଟର ହେବା ସେ ଜାଗାରେ ଏଇଟା ଆକ୍ସିଡେଣ୍ଟ ହେଇଛନ୍। ଘରେ କେବଳ ତାଙ୍କର ସ୍ତ୍ରୀ ଅଛନ୍ ଆର୍ ଝିଅ ତିନିଟା, ଯେ ଗୁଟେ ବଟେଇଛନ୍ ଆର୍ ଦୁଇଟା ଝିଅ ଅଛନ୍। ଘର ଚଲାବାର୍ ଲୋକ ଆର୍ କିହେ ନାଇଁନ। ତାପରେ ଆମର ହଉଛେ ବୁଡ଼ି ଅଞ୍ଚଳ ଏରିଆ, କିନ୍ତୁ ଇମାନେ ତାଙ୍କର ଜମି ବାଡ଼ି ନାଇଁନ ବି ଆର୍ ନି ଯାଇ ବି କୌଣସି ଟଙ୍କାଟେ ବି ନି ପାଇ ସେଥିରେ। ଇ ତାଙ୍କର କାମ ଏକମାତ୍ର ଲେବର କାମ ଏକା କାମ କରିକରି ଚଲୁଥିଲେ। ଡେଲି କାମ କଲେ ଯାକ ଚଲବେ ଏମାନେ। ତ ଚେଷ୍ଟା କର୍ମା ବହୁତ କିଛି ସରକାର ଥ୍ରୋରୁ ଯଦି କାଣା ସହଯୋଗ ହେଇପାରେ ବେଲେ। ଆମ୍ବୁଲାନ୍ସ ସେବାକେ ନେଇକରି କହେମି ବେଲେ ମୁଇଁ ଇହାଦେ ପୁରା ବହୁତ ମାତ୍ରାରେ ଖରାପ ହେ ତାର ମାନେ। ଯେହେତୁ ଗୋଟେ ଆମ୍ବୁଲାନ୍ସଟେ ଗୋଟେ ମନୁଷଟେ ବାଞ୍ଚିବାର୍ ଲାଗି ଅଧା ଘଣ୍ଟା ଘଣ୍ଟେରେ ବି ଜୀବନ ବାଞ୍ଚିଯିବା ଆଜ୍ଞା, କିନ୍ତୁ 3 ଘଣ୍ଟା ଯଦି ଟାଇମ୍ ମାଗବେ ବେଲେ ଆମେ କେନ ପାଇପାରମା ସେଟା? ସ୍ୱାସ୍ଥ୍ୟ ମନ୍ତ୍ରୀ ବଲାଙ୍ଗୀର ଅଛନ୍, କିନ୍ତୁ ଇମାନଙ୍କର ଦ୍ୱାରା କିଛି ହେନ୍ତା ପ୍ରଭାବ ନାଇଁନ ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ ଠିକ୍ ଚଲବା ବୋଲିକରି ଆଶ ନି ଲାଗବାର ଆମକେ। ତାର ମାନେ ଲୋକ ବି କହୁଛନ୍ କି ଇମାନେ ନିକେ କମଜୋର ହେ ତାର ମାନେ। ସମସ୍ତେ ଉପମୁଖ୍ୟମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍, କିନ୍ତୁ ଇମାନେ ସେହି ଜୋରରେ ଆମେ ଯେନ୍ ଦେଖୁଛୁଁ ବଡ଼ ମେଡିକାଲ ଯେନ୍ ଦିନ ତିଆରି ହେଲାନ, ସେତ୍କି ଡେଭଲପ ନି ହେବାର୍ ତେଲ ସାର୍। ପହଲା କଥା, ଆମେ ଏନିକେ ଯଦି ଆମେ କାଲି 5 ବଜେରୁ ଆନଲୁ ନ ପୋଷ୍ଟମର୍ଟମ କରବାର୍ ଲାଗି, ଆର୍ ଆଜି ଯଦି 1 ବାଜିଲାନ ବର୍ତ୍ତମାନ, ଆମେ ଲାଷ୍ଟକେ ନେଇ ପାରବାର୍ ତାଲି ବୋଇଲେ ଏଥିରୁ ତ ଜାଣିପାରବେ ଲୋକେ।
ପାଉଥିଲେ। ଇହାଚିନ୍ ଆମର ସାଙ୍ଗେ ଭୁଣ୍ଡି ପଡ଼ୋଶୀ ଜୁଡ଼ି ରହିଥିଲେ ବର୍ତ୍ତମାନ, ଆଉ ସେହି ମୃତକ ପଡ଼ୋଶୀ କାଣା କହୁଥିଲେ ଆପଣ ଦେଖିଲେ ତ ଆଜ୍ଞା। 2 ଘଣ୍ଟାରୁ 2.5 ଘଣ୍ଟା ଗୋଟେ ଆମ୍ବୁଲାନ୍ସକେ ଜୁଗବାରକେ ପଡୁଛେ ଜଣକୁ। ଆମ୍ବୁଲାନ୍ସ ଚାହିଁଥିଲେ ସେ ଜାଗାରୁ, ଯେହେତୁ ଚୂଡ଼ାପାଲି ନିୟରେଷ୍ଟ ଅଛେ ଆଉ ବଲାଙ୍ଗୀରରୁ ବି ବେଶୀ ଦୂର ନାହିଁ ସେଇଟା, ଆପଣ 2.5 ଘଣ୍ଟା ଟାଇମ୍ ସମୟ ଆପଣ ବୁଝିପାରୁଥିବେ, ଜଣଙ୍କର ହେଡ୍ ଇଞ୍ଜୁରି ହେଇଛେ, ବ୍ଲିଡ଼ିଂ ହଉଛେ ସେ ଜାଗାରେ ସିଭିୟର, ଆଉ ସେହି ଜାଗାରେ ତାଙ୍କର ମାନେ ମୃତ୍ୟୁ ହେବାର ତକ ସେ ଜାଗାରେ ସେ ପଡ଼ି ରହିଲେ। ପାଖାପାଖି ଯେତେବେଳେ ଏଇ ଜାଗାକେ ଆଇଛନ୍, ସେ ବ୍ଲଡ୍ ଡେଥ୍ ତାଙ୍କୁ ଘୋଷଣା କରାଯାଇଛି। ଆପଣ ଭାବୁନ୍ ଯେ ଏଇ ଜାଗାରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ଅଛନ୍, ଏଡ଼େ ବଡ଼ ଭୀମ ଭୋଇ ମେଡିକାଲ ଅଛେ, ଏଡ଼େ ଏତେ ସବୁ ଜିନିଷ ଅଛେ। ବାର ବାର ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ, ଏଇଟାର ଉପରେ ଦେଖାଉଛୁ। ଆଉ କେତେ ଲୋକେ ଏ କଥା କହିଲା ଆଜ୍ଞା 86 ବି ଆପଣମାନେ, ଆମେ ଯେନ୍ ଆଗରୁ ଗୋଟେ ନ୍ୟୁଜ୍ ବନେଇଥିନୁ, ଯେନ୍ ରୋଡ ସାଇଡ୍ରେ ଆକ୍ସିଡେଣ୍ଟ ହେଇକରି 7-8 ଲୋକ ପଡ଼ିଥିଲେ ଆଉ ଆମ୍ବୁଲାନ୍ସ ପହଞ୍ଚିବା ଲାଗି ଦେରି ହେଇଥିଲା, ସେ ଜାଗାରେ କେତେ ଲୋକେ କହିଲେ ଚୋ ତୁମେ କାଣା ଜାନିଛ, କେତେ ହେଭି ଲାଗ୍ସି, ଅମକା ଲାଗ୍ସି, ଢିମକା ଲାଗ୍ସି ବୋଲି ଲୋକ କହେସନ୍। ଆଜ୍ଞା ମୁଇଁ ଗୁଟେ ନେଇ ସେ ଆପଣଙ୍କୁ ହଜାରଟା ଏକ୍ଜାମ୍ପଲ୍ ଦେଖେଇ ପାରମି। ବଲାଙ୍ଗୀର ଭିତରେ ଲୋକେ ଯଦି କାହାର ହାତ ଗୋଡ଼ଟେ ବି ଭାଙ୍ଗି ଯାଇଛେ, ଭଗବାନ ନି କରୁ, କେନ୍ ଜାଗାରେ କିଏ ଗୋଟେ ପଡ଼ିଥିବା ଯଦି, କାହାର ଆକ୍ସିଡେଣ୍ଟ ହେଇକରି ନର୍ମାଲ କେସ୍ଟେ ବି ହେଇଛେ କି ନି, ସେ ଜାଗାକେ ବି ଆମ୍ବୁଲାନ୍ସ ପହଞ୍ଚିବାର ଲାଗି 1 ଘଣ୍ଟା କରୁଛେ। ବଲାଙ୍ଗୀର ଟାଉନ ଭିତରେ ବି ଏନ୍ତା ଜିନିଷ ମାନେ ଚାଲିଛେ ଆଜ୍ଞା। ଗଲା କେତେ ଦିନ ଆଗରୁ ଗୋଟେ ପୁରୀର ଯୁବକ ଯେ ଇ ଜାଗାରେ ଆକ୍ସିଡେଣ୍ଟ ତାଙ୍କର ମୃତ୍ୟୁବରଣ ହେଇଥିଲା, ସେ ତାଙ୍କର ବାପା ଯେତେବେଲେ ଇ ଜାଗାକେ ଆସିଥିଲେ ଆଜ୍ଞା, ଇନ ଏକା ଇ ମର୍ଚୁରୀ ବିଲ୍ଡିଂ ଠାନ ଏକା ସେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଡ଼େ ବଡ଼ ଭୀମ ଭୋଇ ମେଡିକାଲ ଅଛେ, ହେଲେ କାମ କିଛି ନି ଦେଖିଲି। ଇନ ଇ ଜାଗାରେ ଡକ୍ଟର ମାନେ, ପ୍ରଫେସନାଲ ଡକ୍ଟର ମାନେ ନାଇଁ ରହେବାର୍, ସେମାନେ ଟ୍ରିଟମେଣ୍ଟ ନି କରି କରି ମୋର୍ ଛୁଆକେ ଟ୍ରେନିଂ ଛୁଆ ମାନେ ଟ୍ରିଟମେଣ୍ଟ କଲେ, ଯେନ୍ଥିର୍ ଲାଗି ଜୀବନ ଗଲା ବୋଲିକରି। ଇଟା ତ ହଉଛେ ଆଜ୍ଞା ରିଆଲିଟି, ଯେନ କି ଏଡ଼େ ବଡ଼ ଭୀମ ଭୋଇ ମେଡିକାଲ ଠିଆ କରି ଦିଆଗଲା, ଇ ବଡ଼ ବଡ଼ ବିଲ୍ଡିଂ ମାନେ ଖାଲି ଠିଆ କରି ଦିଆଗଲା ଆଜ୍ଞା, ହେଲେ ଇ ଭିତରଟା ହଉଛେ ଖୋକଲା। ଇନ କେନ୍ସି ଲୋକ ଟ୍ରିଟମେଣ୍ଟ ନା ଭଲସେ ହେଇପାରୁଛେ, ନା କିଛି ହେଇପାରୁଛେ, ନା ଆମ୍ବୁଲାନ୍ସ ଯେନ୍ ବ୍ୟବସ୍ଥା ରହିଛେ ସେ ଜିନିଷଟା ରହିଛେ, ସବୁ ଜିନିଷ କୋଲାପ୍ସ ହେଇକରି ପଡ଼ିଛେ ଆଜ୍ଞା। ଆଉ ଇଟା ହଉଛେ ବଲାଙ୍ଗୀର ଭୀମ ଭୋଇ ମେଡିକାଲର ସତ୍ୟତା।